କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସୁଭଦ୍ରା ପରିଣୟ।
ଠିକ।
ସର୍ପପୁରେଯାଇପର୍ବତକହିଲା ମହିଳା ତ ହେମ ମଞ୍ଜରୀ। ସର୍ପପୁରେଯାଇପର୍ବତକହିଲା ମହିଳା ତ ହେମ ମଞ୍ଜରୀ। ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ ପତ୍ର ବହିରେ କି ମାଧୁରୀ ଆହେ ଫୁଲ, ତହିଁ ଫୁଲ ପୁଣି ଏତେକ।
ହଁ।
ସର୍ପପୁରେଯାଇପର୍ବତକହିଲା ମହିଳା ତ ହେମ ମଞ୍ଜରୀ।
ମଞ୍ଜରୀ।
ସର୍ପପୁର କି ପାତାଳପୁର।
ପାତାଳପୁର।
ପର୍ବତ ଋଷି ଯାଇ ପାତାଳପୁରରେ କହିଲେ।
କଣ ବୋଲି?
ମହିଜାତ ହେମ ମଞ୍ଜରୀ।
ଆଚ୍ଛା ଆଚ୍ଛା।
ମହି କି ପୃଥିବୀ।
ପୃଥିବୀ।
ହେମ କି ସୁବର୍ଣ୍ଣ।
ସୁବର୍ଣ୍ଣ।
ମଞ୍ଜରୀ କି ଲତା।
ଲତା।
ଏହି ପୃଥିବୀ ମଧ୍ୟରେ ଗୋଟିଏ ସୁବର୍ଣ୍ଣର ଲତାଟିଏ ଜନ୍ମଗ୍ରହଣ କରିଛି।
ଗୋଟେ ସୁନାର କରିଛି।
ସେଥିରେ ସାତଟା ଫୁଲ ଅଛି।
ହଁ।
ସାତଟା ଫଳ ଅଛି।
ସାତଟା।
ସାତଟା ପକ୍ଷୀ ଅଛି।
ଏ ଭିତରେ ବାସ କରୁଛି।
ହଁ।
ଦେଖେଇ ପାରିବ?
ଦେଖେଇବି। ଶୁଣେ, ପ୍ରଥମରେ ସାତଟା ଫୁଲ କେମିତି ଅଛି?
କାହିଁକି, କୋଉଠି କୋଉଠି ଅଛି ଦେଖ।
ନା ସରରୁହ ଚମ୍ପା କୁମୁଦ ପାଟଳି ନିଅଳି ଶିରୀଷ ଅଶୋକ ଆହେ ଫୁଲ, ତହିଁ ଫୁଲ ପୁଣି ଏତେକ। ସରରୁହ ଚମ୍ପା କୁମୁଦ ପାଟଳି ନିଅଳି ଶିରୀଷ ଅଶୋକ।
ଆଚ୍ଛା ଆଚ୍ଛା।
ବାୟାରେ ସରରୁହ ବୋଇଲେ ପଦ୍ମ। ପଦ୍ମଟାକୁ ଯେମିତିକାର ପଦ୍ମ, ଏହି ଜେମାଙ୍କର ମୁଖଟାକୁ କବି ବର୍ଣ୍ଣନା କଲେ ପଦ୍ମ।
ପଦ୍ମ। ଏ ମାମୁ, ଏଇଟା ଲକ୍ଷ୍ମୀ ପୂଜା କଲେ ହବ?
ସରରୁହ ଚମ୍ପା, ଚମ୍ପା ଫୁଲ ପରି ପିଲାର ଶରୀରର ବର୍ଣ୍ଣଟା।
ହଁ। ହଁ ହଁ।
ସରରୁହ ଚମ୍ପା କୁମୁଦ, କୁମୁଦ ଫୁଲ ପରି
ହଁ। କଇଁ ଫୁଲି ହସ।
କଇଁ ଫୁଲ ହାତ।
କାହିଁକି ହସି ହସି, କାହିଁ ହସି? ଏଇଟା ନଦ ମାଙ୍କଡ଼ ହସି।
ସରରୁହ ଚମ୍ପା କୁମୁଦ ପାଟଳି।
ହଁ।
ପାଟଳି ଫୁଲ ପରି ପିଲାର କର୍ଣ୍ଣ ଦିଟା।
କାନ ଦିଟା।
ଏ କର୍ଣ୍ଣ ଦିଟାକୁ କବି ଲେଖିଲେ ପାଟଳି ଫୁଲ।
ପାଟଳି ଫୁଲ।
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ।
ଆଚ୍ଛା ଆଚ୍ଛା।
ନିଆଳି ପୁଷ୍ପ ପରି ପିଲାର ନଖପନ୍ତି ମାଳ ଦେଖ।
ହଁ ହଁ, ନିଆଳି ଫୁଲ ପରି ଅଛି।
ନିଆଳି ଫୁଲ।
ଆଚ୍ଛା ଆଚ୍ଛା।
ନିଆଳି ଶିରୀଷ।
ଶିରୀଷ।
ଶିରୀଷ ବୋଇଲେ ସୋରିଷ।
ସୋରିଷ।
ସୋରିଷ ଫୁଲଟା ଯୋଉ ପ୍ରକାର ହଳଦିଆ ବର୍ଣ୍ଣ, ମୋ ପିଲାର ଶରୀରଟା ହେଲା ସେଇ ପ୍ରକାର ଦେଖେ, ହଳଦିଆ ବର୍ଣ୍ଣ।
ଗର ଗର। ଏ ମାମୁ, ଏଇଟା ବାଟି ନଗଲେ ହବ?
ସରରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ।
ଆଚ୍ଛା ଆଚ୍ଛା।
ଅଶୋକ କଢି ପରି ପାଦର ଅଙ୍ଗୁଠି।
ପିଲାର ପାଦର
କବି କେମିତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏ
ପାଦର କୋଉଠି ଅଛି?
ତା ଦୂରେ କି ତୋତେ?
ବୋଲେ ମୁଁ ଦେଖିନି କି ଜାଣିନି ଆଉ।
ଏଇ ଶୋଇକିରି ଦେଖୁଛନ୍ତି। ଏହିପରି ପ୍ରଥମରେ ସାତଟି ଫୁଲ ଗଲା।
ଗଲା।
ଏହି ବୃକ୍ଷଟାରେ ସାତଟି ଫୁଲ ଆସିଲା।
ଆସିଲା।
ତାପରେ ଆସିବ ସାତଟି ଫଳ।
ଫଳ। ଆଚ୍ଛା ଆଚ୍ଛା।
ଏହି ବୃକ୍ଷ ମଧ୍ୟରେ ସାତଟା ଫଳ କୋଉଠି ଅଛି?
ହଁ।
ସଫଳ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବିଲା ରଙ୍ଗ ମାତୁଳଙ୍ଗ ଆହେ ସୁଜନେ, ବଡ଼ ଅଦ୍ଭୁତ କଥା ଏହି। ସଫଳ ଡାଳିମ୍ବ ବିମ୍ବ ଦ୍ରାକ୍ଷ ତୁମ୍ବିଲା ରଙ୍ଗ ମାତୁଳଙ୍ଗ।
ଆଚ୍ଛା ଆଚ୍ଛା।
ସଫଳ ଯେ ଆମ୍ବ।
ସଫଳ ହେଲେ ପାଚିଲା ଆମ୍ବ।
ପାଚଲା ଆମ୍ବଟା ଯେମିତି ରସାଳସା, ସେମିତି ଏ ସ୍ତ୍ରୀଟି ମଧ୍ୟ ରସାଳସା ସ୍ତ୍ରୀ।
ହଁ ହଁ। ଏ ମାମୁ, ଏଇଟା ଚାପିଲେ ରସ ବାହାରିବ?
ସଫଳ ଆମ୍ବ ଡାଳିମ୍ବ।
ହଁ ହଁ।
ଡାଳିମ୍ବ ବୀଜ ଗୁଡାକ ଯେମିତି ଧାଡି ଧାଡି ପନ୍ତି ପନ୍ତି ହେଇକିରି ନାହିଁ, ମୋ ପିଲାର ଦାନ୍ତ ଗୁଡା ମଧ୍ୟ ସେମିତିକାର।
ଆଚ୍ଛା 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 ଆଚ୍ଛା। କାଇଁ କାଇଁ କାଇଁ? ବିକାଶପୁର ମଙ୍କା ବି ଅଛି ରେ।
ସଫଳ ଆମ୍ବ ଡାଳିମ୍ବ ବିମ୍ବ।
ବିମ୍ବା।
ଏ ବିମ୍ବା ନାହିଁ ରେ।
ହଁ ହଁ।
ବିମ୍ବ ବୋଇଲେ କଣ ବୁଝିଲୁ?
କଣ?
ବିମ୍ବ ବୋଇଲେ ପାଚଲା ତୋରଡ଼ା।
ତୋରଡ଼ା। ଆଚ୍ଛା ଆଚ୍ଛା ଆଚ୍ଛା।
ପାଚଲା ତୋରଡ଼ା ଗୁଡାକ।
ଯେମିତି କାଟିଦେଲେ ଲାଲ ବର୍ଣ୍ଣ ଦେଖାଯାଉଛି, ମୋ ପିଲାର ଓଠ ଗୁଡାକ ମଧ୍ୟ ଦେଖ, ଲାଲ ବର୍ଣ୍ଣ।
ଲାଲି। ହଁ। ମାମୁଁ, ଏ ମାମୁଁ, ଏଇଟା ଶୁଆ ଖୁମ୍ପିଲେ ହବ?
ଏ ସବୁ ଗୁଡା କଥା ଅର୍ଥକୁ ଅନର୍ଥ କରନା।
ନାଲି ଶୁଆ ଖୁମ୍ପିବନି କି?
ଶୁଣେ, ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷ।
ଦାରିଖିଆ।
ଦ୍ରାକ୍ଷ।
ଦାରିଖିଆ।
ଦ୍ରାକ୍ଷ କୋଉଠି ପଡୁଛି ଜାଣିଛୁ?
ହଁ।
କୋଉଠି?
ଆମର ଯାଉ ଯାଉରେ।
ଦେଖ, ଏ ମୂର୍ଖ ପିଲା କହୁଛି ଦ୍ରାକ୍ଷ ଫଳ ଫଳି ଯାଉରେ କୋଉଠି ପଡୁଛି। ଆରେ ପାଏସରେ ପଡୁଛି, ପାଏସରେ।
କାଲି ଯୋଉ ଖାଇଲେ ଆମେ।
ହଁ।
ଦେଶିଆ, ମୁଁ କଣ ରେ ଫେଣାଡ଼ି ଦେଲି, ହାଡ଼େଇ କାଢିଦେଲି।
ମୂର୍ଖ।
ମୁଁ ଜାଣିଛି କି?
ଦ୍ରାକ୍ଷ ଫଳ, ଦ୍ରାକ୍ଷ ଫଳଟା ଯେମିତିକାର ମଧୁର ବଚନ ମଧୁର, ସେମିତି ମୋ ପିଲାର କଥା ଗୁଡାକ ସେମିତି ଦ୍ରାକ୍ଷ ଫଳ ଭଳିଆ।
ହଁ। କାହିଁକି?
କାହିଁକି ନା
କାହିଁ ମତେ ଟିକେ କହ, କାହିଁ?
ବାୟା।
ହଁ, ଆଉ ଟିକେ
I hate you.
I love you.
I hate you.
I love you.
I hate you.
କଣ ରେ?
ବୋଲେ ମୁଁ କହୁଛି I love you ବୋଲେ ମୁଁ ତମକୁ ଭଲ ପାଏ, ପାଇକିରି ବଳକା ହୁଏ।
ମୁଁ ତମକୁ ଘୃଣା କରୁଛି।
I hate you ବୋଲେ ଇଏ ବୋଲୁଛି ଲୋକ ଅଛି, ଚାଲ କେନାଲ ପଳାଇ। ମୁଁ ଜାଣି ଦଉଛି ଇଂଲିଶ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷ, ତୁମ୍ବି। ଭାଇରେ, ଯୋଉ ନାଉ ତୁମ୍ବା ନାଇଁ, ନାଉ ତୁମ୍ବା ଗୁଡାକ ଯେମିତିକାର, ମୋ ପିଲାର ଏ ପିଚା ଦିଟା ଦେଖ, ନାଉ ତୁମ୍ବା ଭଳିଆ।
ଓ। ହଁ। ଏ ମାମୁଁ।
ଓ।
ଏ ଆରେ ପଥର ପୁରେଇଲେ ହବ ରେ?
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷ, ତୁମ୍ବି, ନାରଙ୍ଗ।
ନାରଙ୍ଗ।
ନାରଙ୍ଗ ଫଳ ଭଳି ପିଲା ଦିଟାର କୁଚ ଦିଟା, ମାତୁଳଙ୍ଗ ଯେ ଟଭା।
ପିଲାର। ଏ ମାମୁଁ।
ଓ।
ମୁଣ୍ଡ ଠିକ ନାହିଁ ମୋର, ମୁଁ ଜାଣିପାରୁନି ମତେ ଦେଖା ପାଲି।
ମାତୁଳଙ୍ଗ ବୋଇଲେ ଟଭା।
ଟଭା।
କବି ବର୍ଣ୍ଣନା କଲେ ଏ ଖୋସାଟାକୁ ଟଭା ବୋଲିକିରି ବର୍ଣ୍ଣନା କଲେ।
ଆଚ୍ଛା।
ଭାଇରେ, ସାତଟା ଫଳ ପଳେଇ ଆସିଲା।
ଓ। ହଁ।
ସାତଟା ଫୁଲ ପଳେଇ ଆସିଲା।
ଆସିଲା ପକ୍ଷୀ।
ଆସିଲା କଣ? ସାତଟା ପକ୍ଷୀ।
ଆଚ୍ଛା।
ସାରଙ୍ଗ ଖଞ୍ଜର ଚକର ମୟୂର ଶୁକ କପୋତ ହଂସ ସଙ୍ଗ ଆହେ ସୁଜନେ, ବଡ଼ ଅଦ୍ଭୁତ କଥା ଏହି। ଫୁଲ ଫଳ ବିହଙ୍ଗ ଲତାକେ କଥା ଶୁଣା ନାହିଁ ଆହେ ସୁଜନେ, ବଡ଼ ଅଦ୍ଭୁତ କଥା ଏହି। ବାୟାରେ, ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ।
ଆଚ୍ଛା।
ସାରଙ୍ଗ ବୋଇଲେ କୋକିଳ, କୋକିଳ ଭଳି ମୋ ପିଲାର କଣ୍ଠଟା।
ହଁ। କାଇଁ? ଆଉ ଗୋଟେ ଥର, ଆଉ ଗୋଟେ ଥର। ନାଇଁ, ଅଣ୍ଡା କଲି ପଳେଇବ ପାଞ୍ଚ ଜଣ କହିବ ଅଣ୍ଡା କଲି।
ସାରଙ୍ଗ ବୋଇଲେ କୋକିଳ।
ଆଚ୍ଛା।
କୋଇଲିର ଯେମିତିକାର କଣ୍ଠଟା, ମୋ ପିଲାର କଣ୍ଠଟା ମଧ୍ୟ ସେ ପ୍ରକାର।
କଣ୍ଠଟା। କହିଲେ ମଳଦ୍ୱାର ଫିରି।
ସାରଙ୍ଗ ଖଞ୍ଜନ, ଖଞ୍ଜନ ଯେ କଜଳପାତି।
କଜଳପାତି।
କଜଳପାତି ଭଳି ମୋ ପିଲାର ଚକ୍ଷୁ ଦିଟା ଦେଖ।
ପିଲାର ଆଖି ଦିଟା। କାଇଁ? କଣ ଆଖି ମାରୁଛି କଣ ପିଲା?
ସାରଙ୍ଗ ଖଞ୍ଜନ ଚକର, ଚକର ପରି ଆଶା।
ହଁ। ଆଚ୍ଛା।
ମୟୂର ପରି କେଶ।
ବାଳ।
ସାରଙ୍ଗ ଖଞ୍ଜନ ଚକର ମୟୂର।
ମାମୁଁ।
ମୟୂର ପରି କେଶ।
ଏ ଦଣ୍ଡାରେ ଧରି ବୁଲିଲେ ହବ?
ଏ ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ।
ଆଚ୍ଛା, ଶୁକ।
ଶୁକ ବୋଇଲେ ଶୁଆ।
ଶୁଆ।
ଶୁଆର ଥଣ୍ଟଟା ଯୋଉ ପ୍ରକାର, ମୋ ପିଲାର ଦେଖେ ନାକଟା ମଧ୍ୟ ସେ ପ୍ରକାର।
ଗୋଜା। ମାମୁଁ, ଅଗୁଡ଼ା ଚେପା ହେଇଯାଇଛି, ମାଡ଼ ଖାଇକି ନାଇଁ କଣ?
ଏ ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ।
ହଂସ ସଙ୍ଗ।
କପୋତ ପରି ପିଲାର ବଚନ ଗୁଡାକ।
ଏ ବେକୁଡ଼ା ପିଲାର ଫୁଲ
ହଁ, କାଇଁ ଦେଖ।
କେଡ଼େ ଫୁଲ।
କାଇଁ ତା ଥାଇରଏଡ ଅଛି।
ସାରଙ୍ଗ ଖଞ୍ଜନ ଚକର ମୟୂର ଶୁକ କପୋତ ହଂସ ସଙ୍ଗ।
ହଂସ ସଙ୍ଗ।
ପିଲାର ଚାଲିଟା ହଂସ ଭଳିଆ।
କାହିଁ ପିଲା ଚଲେଇଲୁ?
କାଇଁ ମା ଟିକେ ଚାଲିତି କାଇଁ?
କାହିଁ?
ଏହିପରି ସାତଟା ଫୁଲ, ସାତଟା ଫଳ, ସାତଟା ପକ୍ଷୀ ବର୍ଣ୍ଣନା ହେଇଛି।
ହଁ। ଆଚ୍ଛା। ହେଇଛି।
ଏହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଲେଖିଛନ୍ତି।
ଲେଖିଛନ୍ତି। ହଁ।
ଏହିପରି ସାତଟା ଫୁଲ, ସାତଟା ଫଳ, ସାତଟା ପକ୍ଷୀ।
ଆଚ୍ଛା। ହଁ।
ଆଜ୍ଞା।